ଋଷ ଓ ୟୁକ୍ରେନର ଯୁଦ୍ଧ 9 ମାସରୁ ଅଧିକ ଦିନ ହେଲାଣି ଜାରି ରହିଛି। ଏବେ ୟୁକ୍ରେନରେ ପ୍ରଭୂତ କ୍ଷତି ଘଟାଇବା ପାଇଁ ଋଷ ଜୈବିକ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି ଆମେରିକା ପକ୍ଷରୁ ଆଶଙ୍କା କରାଯାଇଛି। ଆମେରିକୀୟ ପ୍ରତିରକ୍ଷା ବିଭାଗର ଅନୁସଚିବ ବୋନି ଜେନକିନ୍ସ କହିଛନ୍ତି ଯେ ଋଷର ଜୈବିକ କାର୍ଯ୍ୟକ୍ରମକୁ ନେଇ ଆମେ ଅତ୍ୟନ୍ତ ଚିନ୍ତିତ। ୟୁକ୍ରେନରେ ଯୁଦ୍ଧ ଲମ୍ବି ଚାଲିଥିବା ବେଳେ ଆମେରିକା ଓ ନାଟୋ ଦେଶ ସହାୟତା ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଋଷ ଜୈବିକ ଅସ୍ତ୍ର ପ୍ରୟୋଗ କରିବାର ଆଶଙ୍କାକୁ ଏଡ଼ା ନଯାଇପାରେ। ଋଷ ଆଜି ପୂର୍ବ ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରିଛି। ଡୋନେସ୍କ ଓ ଲୁହାନ୍ସ୍କ ଏବଂ ଖାର୍କିଭ ଉପରେ ଘନ ଘନ ମିସାଇଲ ମାଡ଼ କରାଯାଇଛି। ପୂର୍ବରୁ ଖାର୍କିଭରୁ ରୁଷୀ ସେନାକୁ ୟୁକ୍ରେନର ସୈନ୍ୟମାନେ ତଡ଼ି ଦେଇଥିଲେ, କିନ୍ତୁ ଏବେ ସେମାନେ ପୁଣି ଆକ୍ରମଣ କରିଛନ୍ତି। ପୂର୍ବ ୟୁକ୍ରେନରେ ବର୍ତ୍ତମାନ ଜଟିଳ ପରିସ୍ଥିତି ରହିଥିବା ବେଳେ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି ଯେ ବୁଧବାର ବିଳମ୍ବିତ ରାତିରେ ଏକ ଭିଡ଼ିଓ ବାର୍ତ୍ତାରେ ରାଷ୍ଟ୍ରପତି ଜେଲେନ୍ସ୍କି କହିଲେ ଯେ ୟୁକ୍ରେନରେ ଏବେ 60 ଲକ୍ଷ ପରିବାର ଅନ୍ଧାରରେ କାଳାତିପାତ କରୁଛନ୍ତି। ଋଷ ସେନା ବିଦ୍ୟୁତ ଭିତ୍ତିଭୂମିକୁ ନଷ୍ଟ କରିଦେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ୟୁଟିଲିଟି କର୍ମଚାରୀ ଓ ଇଞ୍ଜିନିୟରମାନେ ଦିନରାତି କାମ କରୁଛନ୍ତି। ବ୍ୟବସ୍ଥାରେ ସ୍ଥିରତା ଆଣିବା ଲାଗି ସମସ୍ତେ ନିୟୋଜିତ। ସେପଟେ ୟୁକ୍ରେନର ବାୟୁସେନା ମୁଖପାତ୍ର ୟୁରି ଇଗ୍ନାଟ କହିଛନ୍ତି ଯେ ଯୁଦ୍ଧ ଆରମ୍ଭରୁ ଘରୋଇ ସେନାର ଋଷର ପ୍ରାୟ 400 ଇରାନୀ ଡ୍ରୋନ୍କୁ ଖସାଇ ଦେଇଛି। 2 ସପ୍ତାହ ହେଲା ଏହି ଡ୍ରୋନ୍କୁ ଆଉ ଦେଖିବାକୁ ମିଳୁନାହିଁ। ପ୍ରଥମ ଦଫା ଡ୍ରୋନ୍ ବୋଧେ ଶେଷ ହୋଇଯାଇଥିବା ସେ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।